ସାମ୍ନାରେ ଥିବା ବାଡ଼କୁ ଓପାଡ଼ିଲେ ଆଉ ଘରେ ପଶି ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପୁରା ପରିବାର। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅଧୀନରେ ଥିବା ଦୌଲତପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ଧର୍ମାନନ୍ଦ ପାଢ଼ୀ ଘରେ ଥିଲେ, ଆଉ ତାଙ୍କ ପଡ଼ୋଶୀ ଆସି ତାଙ୍କ ସହିତ ଗଣ୍ଡଗୋଳ କଲେ। ଧର୍ମାନନ୍ଦଙ୍କ ଘର ସାମ୍ନାରେ ଥିବା ବାଡ଼କୁ ଓପାଡ଼ି ଦେଇଥିଲେ ପଡ଼ୋଶୀ। ଧର୍ମାନନ୍ଦଙ୍କ ପରିବାର ଲୋକେ ଯେତେବେଳେ ବାଡ଼କୁ ଓପାଡ଼ିବା ପାଇଁ ମନା କରିଥିଲେ, ସେତେବେଳେ ତାଙ୍କ ପଡ଼ୋଶୀ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଆଉ ଧର୍ମାନନ୍ଦଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଜମିଜମା ବିବାଦକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଶୁଣିନିଅନ୍ତୁ ଧର୍ମାନନ୍ଦ ପରିବାର ଲୋକଙ୍କର ଅଭିଯୋଗ।
ଆଗ ପୂର୍ବ ଦିନ ମୋ ଘର ଫର ସବୁ ଭାଙ୍ଗିଥିଲେ, ସବୁ ଝଗଡ଼ା ଫଗଡ଼ା କରି ଗାଳି ଯୁଦ୍ଧ ଅସନା ଗାଳି କରି ଟାଣିଦେମୁ, ହାଣିଦେମୁ, କାଟିଦେମୁ, ଲୁଗା ଚିରି ଇଏ କରିଦେମୁ, ତୋତେ ଇଏ ଫସେଇଦେମୁ, କେମିତି ଇଏ କରିବା ପାଇଁ କଲେ। କରିକି ତ ମୁଁ ଛାତ ତାପରେ ଛାତକୁ ଯାଉଛି ଲୁଗାକୁ କପଡ଼ା ଶୁଖେଇବା ପାଇଁ, ମୋତେ ତ ମାଇଲେ ରଡ଼ର ପାରେ ହଗରା।
ଘଟଣା, ମୋ ସ୍ୱାମୀକି ବାଡ଼ା ପିଟା କରିଛନ୍ତି, ମୋ ଶାଶୁକୁ ବି ମାରିକି ରକ୍ତାକ୍ତ କରି ପକେଇଛନ୍ତି। ଆଉ ଆମେ ଫୋନ୍ କରିକି 108କୁ ଡକେଇବାରୁ 108କୁ ଛାଡ଼ୁନଥିଲେ। ପିସିଆରକୁ ଫୋନ୍ କଲୁ, PCR ଆସିବାରୁ ଆମକୁ ଛାଡ଼ିଲେ, ଅଟୋ ବି ଗୋଟେ ଫେରେଇ ଦେଇଥିଲେ।
ତେବେ ଜମିବାଡ଼ି ବିବାଦକୁ ନେଇ ଏହି ଘଟଣା ହୋଇଛି ଉଗ୍ର ରୂପ। ଏହି ଘଟଣା ମଧ୍ୟ କୋର୍ଟରେ ପହଞ୍ଚିଛି। ହେଲେ ଧର୍ମାନନ୍ଦଙ୍କ ପଡ଼ୋଶୀ ଉତ୍ତ୍ୟକ୍ତ ହୋଇ ପୁରା ପରିବାରକୁ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକଙ୍କୁ ପ୍ରଥମେ ତିହିଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପୁରା ପରିବାର। ତେବେ ଏହି ଘଟଣାର ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।